ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ କଳିଯୁଗରେ ଏ ପୃଥିବୀରେ ବିରାଜମାନ। ହନୁମାନଙ୍କ ଆରାଧନା କଲେ ମନୁଷ୍ୟର ସବୁ ପ୍ରକାର ଭୟ ଦୂର ହୋଇଥାଏ। ହନୁମାନଙ୍କୁ ପୂଜା କଲେ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ହନୁମାନ ଚାଳିଶା ପାଠ କଲେ ମଧ୍ୟ ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହ ବଜରଙ୍ଗ ବାଣ ପାଠ କଲେ ହନୁମାନ ଭକ୍ତଙ୍କ ସମସ୍ୟା ଦୂର କରିବା ସହ ଅସୀମ କୃପା ପ୍ରଦାନ କରିଥାନ୍ତି। କିନ୍ତୁ ବଜରଙ୍ଗ ବାଣ ପାଠ କରିବା ସମୟରେ କିଛି ବିଧି ନିୟମ ଓ ସାବଧାନତା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବିଧି ଓ ନିୟମ। ବଜରଙ୍ଗ ବାଣ ମଙ୍ଗଳବାରରୁ ଆରମ୍ଭ କରିବା ଉଚିତ। ମଙ୍ଗଳବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ। ପୂଜା ସ୍ଥାନରେ ହନୁମାନ ଭଗବାନଙ୍କ ମୂର୍ତ୍ତି କିମ୍ବା ପ୍ରତିମା ସ୍ଥାପିତ କରନ୍ତୁ। ଭଗବାନ ଗଣେଶ ସବୁ ଦେବତାଙ୍କ ମଧ୍ୟରେ ପ୍ରଥମେ ପୂଜନୀୟ। ସେଥିପାଇଁ ବଜରଙ୍ଗ ବାଣ ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କୁ ଆରାଧନା କରନ୍ତୁ। ଏହାପରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କୁ ଧ୍ୟାନ କରନ୍ତୁ। ଏହାପରେ ହନୁମାନଙ୍କୁ ପ୍ରଣାମ କରି ବଜରଙ୍ଗ ବାଣ ପାଠର ସଂକଳ୍ପ ନିଅନ୍ତୁ। ହନୁମାନଙ୍କୁ ଧୂପ, ଦୀପ, ପୁଷ୍ପ ଅର୍ପଣ କରନ୍ତୁ। କୁଶରେ ତିଆରି ଆସନ ପକାଇ ସେଥିରେ ବସି ପାଠ ଆରମ୍ଭ କରନ୍ତୁ। ପାଠ ସମ୍ପୂର୍ଣ୍ଣ ହେବା ପରେ ଶ୍ରୀରାମଙ୍କୁ ସ୍ମରଣ କରି କୀର୍ତ୍ତନ କରନ୍ତୁ। ଏହାପରେ ଭୋଗରେ ଲଡ଼ୁ, ଚୁରୁମା ଏବଂ ଫଳ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ବଜରଙ୍ଗ ବାଣର ନିୟମ କ'ଣ ରହିଛି। ଯେତେ ଥର ବଜରଙ୍ଗ ବାଣ ପାଠ କରିବାକୁ ସଂକଳ୍ପ ନେଇଛନ୍ତି, ସେତିକି ଥର ରୁଦ୍ରାକ୍ଷ ମାଳରେ ପାଠ କରନ୍ତୁ। ବଜରଙ୍ଗ ବାଣ ପାଠ କରିବା ସମୟରେ ଶବ୍ଦ ଉଚ୍ଚାରଣ ସ୍ପଷ୍ଟ ହେବା ଉଚିତ। ଯଦି ଆପଣ କୌଣସି ମନସ୍କାମନା ପୂର୍ତ୍ତି ପାଇଁ ବଜରଙ୍ଗ ବାଣ ପାଠ କରୁଛନ୍ତି, ତାହେଲେ 41 ଦିନ ଯାଏଁ ନିୟମପୂର୍ବକ ପାଠ କରନ୍ତୁ। ପାଠ କରିବା ସମୟରେ ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଯେତିକି ଦିନ ଯାଏଁ ବଜରଙ୍ଗ ବାଣ ପାଠ କରିବେ, ସେତେ ଦିନ ଯାଏଁ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରିବା ଉଚିତ। ବଜରଙ୍ଗ ବାଣ ପାଠ କରିବା ସମୟରେ କୌଣସି ନିଶାଦ୍ରବ୍ୟ ଆହାର ସେବନ କରନ୍ତୁ ନାହିଁ। ଏହିସବୁ ସ୍ଥିତି କରନ୍ତୁ ନାହିଁ ବଜରଙ୍ଗ ବାଣ ପାଠ। କାହାର ଖରାପ କାମନା କରି ବଜରଙ୍ଗ ବାଣ ପାଠ କରନ୍ତୁ ନାହିଁ। କୌଣସି ଅନୈତିକ କାର୍ଯ୍ୟର ପୂରଣ ପାଇଁ, କାହା ସହ ବିବାଦ ସ୍ଥିତିରେ ବିଜୟ ପାଇବାକୁ ବଜରଙ୍ଗ ବାଣ ପାଠ କରିବା ଉଚିତ ନୁହେଁ। କର୍ମ ଜୀବନର ମୂଳ ଲକ୍ଷ୍ୟ। ସେଥିପାଇଁ ପ୍ରୟାସ ନ କରି କୌଣସି କାର୍ଯ୍ୟର ସଫଳତା ପାଇବା ଉଦ୍ଦେଶ୍ୟରେ ବଜରଙ୍ଗ ବାଣ ପାଠ କରନ୍ତୁ ନାହିଁ। ଧନ, ଐଶ୍ୱର୍ଯ୍ୟ କିମ୍ବା କୌଣସି ଭୌତିକ ଇଚ୍ଛା ପୂରଣ ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ ନାହିଁ।